ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଲେ ସଞ୍ଜୀବ କୁମାର ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୁ ପଣ୍ଡା।
Of the Republic of India.
ଦେଖିବା ଏହାର ସିଧାସଳଖ ଚିତ୍ର।
Madam, may I have your permission to read the order of His Excellency, Governor of Odisha? February 9th, 2020. In exercise of the powers conferred on me under Article 219 of the Constitution of India, I, Professor Ganeshi Lal, Governor of Odisha, do hereby authorize Honorable Kumari Justice Sanju Panda, Acting Chief Justice of Odisha High Court, to administer oath of office to Shri Sanjeev Kumar Panigrahi as a judge of Odisha High Court, who has been appointed by the President of India on 10/2/2020. May I now request Honorable Acting Chief Justice, Odisha High Court, to administer the oath to Shri Sanjeev Kumar Panigrahi, Judge Designate as a judge of the Odisha High Court.
I, Sanjeev Kumar Panigrahi, having been appointed as a judge of the High Court of Odisha, do swear
Swear in the name of God that I will bear
in the name of God
true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly, faithfully, and to the best of my ability, knowledge, and judgment perform the duty of my office without fear or favor, affection or ill will,
that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will,
and that I will uphold the Constitution and the law.
and that I will uphold the Constitution and the laws.
ଆପଣମାନେ କଟକ ହାଇକୋର୍ଟରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଲେ ସଞ୍ଜୀବ କୁମାର ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀଙ୍କୁ ଶପଥ ପାଠ କରାଇଲେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୁ ପଣ୍ଡା। ଶପଥ ଗ୍ରହଣ ସମାରୋହରେ ବିଚାରପତି ଓ ପୂର୍ବତନ ବିଚାରପତି ଉପସ୍ଥିତ ଥିଲେ। କେତେକ ମନ୍ତ୍ରୀ, ଅଧିକାରୀ ଏବଂ ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଫେବୃଆରୀ 7ରେ ସଞ୍ଜୀବଙ୍କୁ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବରୁ ସୁପ୍ରିମକୋର୍ଟରେ ଆଇନଜୀବୀ ଥିଲେ ସଞ୍ଜୀବ ପାଣିଗ୍ରାହୀ। ଜଷ୍ଟିସ ପାଣିଗ୍ରାହୀଙ୍କ ନିଯୁକ୍ତି ପରେ ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 14କୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ବସ୍ ଟ୍ରାଜେଡି ଘଟଣାରେ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ 4 ଯନ୍ତ୍ରୀ ହୋଇଛନ୍ତି ସସ୍ପେଣ୍ଡ। କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଲେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହି ଘଟଣାରେ ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନ ଜେଇ ନିଲମ୍ବିତ ହୋଇଥିବା ବେଳେ ଡିଭିଜନର ସହକାରୀ ଯନ୍ତ୍ରୀ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି।
ଏହାସହ ଗ୍ରାମ୍ୟ ଉନ୍ନୟନ ବିଭାଗର 2 ଯନ୍ତ୍ରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଗଞ୍ଜାମ ବିଦ୍ୟୁତ ଏସଡିଓ ବିଶ୍ୱରଞ୍ଜନ ମହାପାତ୍ର ନିଲମ୍ବିତ ହୋଇଛନ୍ତି। ବିଦ୍ୟୁତ ବିଭାଗ ଜେଇ ଦେବାଶିଷ ନାୟକ ଓ ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ବି ନିଲମ୍ବିତ ହୋଇଛନ୍ତି। ବସ୍ ଟ୍ରାଜେଡି ନେଇ ଲୋକସେବା ଭବନରେ ସମୀକ୍ଷା କରି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାସ୍ତାଠାରୁ ଅତି କମ୍ରେ 20 ଫୁଟ ଉଚ୍ଚରେ 11 କେଭି ତାର ଟଣାଯିବ। ଯେଉଁଠି କମ୍ ଉଚ୍ଚତାରେ ତାର ଟଣାଯାଇଥିବ ସେ ସ୍ଥାନ ଚିହ୍ନଟ କରାଯାଇ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ। ଏଣିକି ରାସ୍ତା ତିଆରି ହେଲେ ଶକ୍ତି ବିଭାଗଠାରୁ ଅନୁମତି ଆଣିବାକୁ ପଡ଼ିବ। ବିଦ୍ୟୁତ ତାର ଲାଗି ଚଳନ୍ତା ବସ୍ରେ 10 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦି। ପ୍ରାଥମିକ ତଦନ୍ତ ରିପୋର୍ଟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଛି ସାଉଥକୋ। ରାସ୍ତା କାମ ବେଳେ ଏହାର ଉଚ୍ଚତା 3ରୁ 4 ଫୁଟ ଉଚ୍ଚା ହୋଇଯାଇଥିଲା। ଏନେଇ କନିଷ୍ଠ ଏସଡିଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବାରମ୍ବାର ଜଣାଇ ଆସୁଥିଲେ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନିଆ ନଯିବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ବସ୍। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ବସ୍ର ଉଚ୍ଚତା 12 ଫୁଟ ଥିଲା ଏବଂ ତା ଉପରେ ସାମଗ୍ରୀ ଲଦା ଯାଇଥିଲା। ପୂର୍ବରୁ ଘଟଣା ପାଇଁ ଶକ୍ତି ବିଭାଗକୁ ଦାୟୀ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଆଜି ଲୋକସେବା ଭବନରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାଉଥକୋ ପକ୍ଷରୁ ଦିଆଯାଇଥିବା ପ୍ରାଥମିକ ତଦନ୍ତ ରିପୋର୍ଟ ଉପରେ ତର୍ଜମା କରାଯାଇଛି। ବୈଠକରେ ଗ୍ରାମ୍ୟ ଉନ୍ନୟନ ଏବଂ ଶକ୍ତି ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଶକ୍ତିମନ୍ତ୍ରୀ କହିଛନ୍ତି, ତଦନ୍ତ କରିବାକୁ ଅଧୀକ୍ଷଣ ଯନ୍ତ୍ରୀ ଓ ବିଦ୍ୟୁତ ନିରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଆଜି ଲୋକସେବା ଭବନରେ ଆୟୋଜନ କରାହେଲା, ଯେଉଁଥିରେ RD, transport department, OPTCL CMD ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ମୋ ଅଫିସରେ ଉପସ୍ଥିତ ରହିଲେ। କ'ଣ ପାଇଁ ଘଟଣା ଘଟିଲା ତାର ଚର୍ଚ୍ଚା କରାଗଲା ଏବଂ ଯେଉଁ ଜେଇ ତା ନାଁ Debashish Nayak, RD electrical division number 3 Brahmapur ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local Brahmapur ଡିଭିଜନର RDର ଜେଇ ଏବଂ SDOଙ୍କୁ ମଧ୍ୟ ନିଲମ୍ବନ କରାଯାଉଛି। ସେ ବିଷୟରେ ଆଜି ଆଡିସନାଲ ଚିଫ୍ ସେକ୍ରେଟାରୀ RDଙ୍କୁ ସହିତ ମୁଁ ବିଚାର ଚର୍ଚ୍ଚା କରିସାରିଛି। ଆଗାମୀ ଭବିଷ୍ୟତରେ କିଭଳି ଏଭଳି ଦୁର୍ଘଟଣା ନ ଘଟିବ ସେଥିପାଇଁ ଆଜି ମିଟିଂରେ ନିଷ୍ପତ୍ତି ନିଆଯାଇଛି। ଯେଉଁଠି ବି ଏଭଳି 11 କେଭି ଲାଇନ୍ ଯାହାର ଉଚ୍ଚତା ମିନିମମ୍ 20 ଫୁଟ ରହିବା କଥା ରାସ୍ତାରୁ, ତାକୁ ଚିହ୍ନିତ କରାଯାଇ ସବୁ ଜେଇ ତାଙ୍କ ସୁପରିଟେଣ୍ଡିଂ ଇଞ୍ଜିନିୟର ସର୍କଲର ତାଙ୍କୁ ରିପୋର୍ଟ କରି ସେଇ ରିପୋର୍ଟଟା ସରକାରକୁ କିଭଳି ପହଞ୍ଚିବ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। କିଭଳି ଯେଉଁଠି ବି 11 କେଭି ଲାଇନ୍ ଏମିତିଆ ଯାହାର ଉଚ୍ଚତା ହ୍ରାସ ପାଇଛି ଅନେକ ଗୁଡ଼ିଏ କାରଣ ଯୋଗୁଁ, ତାକୁ ବିଭାଗ ପୁରା ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବା ପାଇଁ।
ଯିଏ ବି ଦୋଷୀ ହୋଇଥାଉ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ।
ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା ଇଏ। ସାଧାରଣ ଲୋକଙ୍କୁ, ପ୍ରତ୍ୟେକ ଲୋକକୁ ବାଧୁଛି, ଗୋଟେ ସରକାରକୁ ବାଧୁଛି କି ନାହିଁ ମୁଁ ଜାଣିପାରୁନି। ଟଙ୍କା 2 ଲକ୍ଷ ଫୋପାଡ଼ି ଦେଇକିରି ମୁଁ ଭାବୁଛି ସରକାର ଭାବୁଛନ୍ତି ତାଙ୍କର ମାନବିକତା ବା ମଣିଷ ପଣିଆ ସେଇଠି ଏଣ୍ଡ ହେଇଗଲା। ଏକା ଦିନକେ ଏଠି ଗୋଟେ ଘଟଣା ଘଟି ନାହିଁ କେବଳ, ଆଉ ଗୋଟେ ଜାଗାରେ ବାଲିଆପାଳରେ ମଧ୍ୟ ସେ ଯେଉଁ ବଞ୍ଚୁ ମାନେ ବଞ୍ଚିଗଲା, ସେ ଡ୍ରାଇଭର ବଞ୍ଚେଇ ଦେଲା, ଯଦିଓ ଆଉ ଗୋଟେ ଆକ୍ସିଡେଣ୍ଟ ସେ କଲା ବଞ୍ଚେଇବାକୁ ଯାଇକିରି, ସେମିତି 11 କେବି ତାର ତଳକୁ ଘୁଞ୍ଚିଥିଲା। ମୁଁ ବାରମ୍ବାର କହି ଚାଲିଛି ଯେ କାହିଁକି ଆଜି ପର୍ଯ୍ୟନ୍ତ ଗୋଟାଏ ଦିନ ହେଲାଣି, କାଲି ମୁଁ ଶୁଣିଲି ଯେ ମୁଁ କହିଥିବା କଥାଟି ହେଇଛି, କାର୍ଯ୍ୟକାରୀ ହେଇଛି, ଏଫଆଇଆରଟା ପୋଲିସ ନିଜେ ସୁମୋଟୋ ଦେଇଛନ୍ତି।
ଆଙ୍କ ବିରୁଦ୍ଧରେ 302, 304 ଆବେଟମେଣ୍ଟ, ମର୍ଡର ଏ ଦୁଇଟା ଯାକ ଲାଗିବ। JE, assistant engineer, executive engineer ଏବଂ ଯେଉଁ MD କି ସେମାନେ ଦେଇଥିବେ, ଇଏ ଦେଇଥିବେ, ନିଶ୍ଚୟ ରିପୋର୍ଟ କରିଥିବେ ଉପରକୁ, କାର୍ଯ୍ୟକାରୀ ହେଇନି, ସେ କଥା ମଧ୍ୟ ଦେଖାଯାଇକି ତାକୁ ଇନକ୍ଲୁଡ କରାଯିବ ଆବେଟମେଣ୍ଟ, ଆବେଟର ଭାବରେ 304 ଧାରା ତାଙ୍କ ପରେ ଲାଗିବ। ଏମାନେ ଡାଇରେକ୍ଟଲି 302 ଧାରାରେ ଲାଗିବେ। ଗିରଫ କରିବ, ଜେଲରେ ଭର୍ତ୍ତି କରିବ, ଧାରା ଏୟା ଲଗେଇକିରି ସେମିତି ଟ୍ରାଏଲରେ ସେ କ'ଣ ଆସୁଛନ୍ତି, କୋର୍ଟରୁ ଆସୁଛନ୍ତି, ସେଟା ଭିନ୍ନ କଥା ହବ। ଏଇଟା
ରିପୋର୍ଟ ମଗା ହେଲାଣି, ଅଲରେଡ଼ି ଇନକ୍ୱାରି ଆରମ୍ଭ କରିସାରିଲେଣି। ତେଣୁ ରିପୋର୍ଟ ଆସିଲା ପରେ କିଏ ସେଥିରେ କ'ଣ, ଏଇଟା ମାନେ ଇଏ ମେନ୍ ରାସ୍ତାରେ ଗାଡ଼ି ଯାଉନଥିଲା। ଗାଡ଼ି ଗୋଟେ ନେଗୋସିଏସନ୍, ବାହାଘରିଆ ନେଗୋସିଏସନ୍ ପାଇଁ ଏ ଗୋଟେ ଇଏ ବସ୍ଟା ଟିକେ ଉଚ୍ଚା, ଏ ସ୍ଲିପିଂ କୋଚ୍ ବସ୍, ତେଣୁ ସେ ଭିତରକୁ ସେମାନେ ପଶିଥିଲେ ଗୋଟେ RD road ଭିତରେ, ଯାହାଫଳରେ କି ଦୁର୍ଘଟଣା ଘଟିଛି। ତେଣୁ ଡିଟେଲ୍ସ ରିପୋର୍ଟ ମଗା ହେଇଛି। ଆସିଲା ପରେ ଆଉ କିଏ ସେଥିରେ ବାସ୍ତବ ସେ ଡ୍ରାଇଭର ଜାଣିକିରି ସେ ଗାଡ଼ିକୁ ସେ ଭିତରେ ଭର୍ତ୍ତି କରିଥିଲା, ସେଥିରେ ସେ ତାର ପରମିସନ୍ ନେଇଛି କି ନାହିଁ, ସେ ଗାଡ଼ି ଭିତରକୁ ଭର୍ତ୍ତି ହେବାର ପରମିସନ୍ ତ ନେବା ଦରକାର। ଯେଉଁ କାମରେ ମଧ୍ୟ ଗଲେ ଗାଡ଼ି ଯେଉଁ ରୋଡ଼ରେ ଯିବ ସେଥିରେ ପରମିସନ୍ ମଧ୍ୟ ଦରକାର। ସେ ନେଇଛି ନା ନାହିଁ ଡିଟେଲ୍ସ ଆମେ ଇନକ୍ୱାରି ରିପୋର୍ଟ ବୋଧେ ଆସନ୍ତାକାଲି ସୁଦ୍ଧା ଆସିଯିବ। ଆସିଲା ପରେ ଆମେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ବସ୍ ଟ୍ରାଜେଡି ନେଇ ଲୋକସେବା ଭବନରେ ସମୀକ୍ଷା କରି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାସ୍ତାଠାରୁ ଅତି କମ୍ରେ 20 ଫୁଟ ଉଚ୍ଚରେ 11 କେଭି ତାର ଟଣାଯିବ। ଯେଉଁଠି କମ୍ ଉଚ୍ଚତାରେ ତାର ଟଣାଯାଇଥିବ ସେ ସ୍ଥାନ ଚିହ୍ନଟ କରାଯାଇ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ। ଏଣିକି ରାସ୍ତା ତିଆରି ହେଲେ ଶକ୍ତି ବିଭାଗଠାରୁ ଅନୁମତି ଆଣିବାକୁ ପଡ଼ିବ। ବସ୍ ଟ୍ରାଜେଡି ନେଇ ଲୋକସେବା ଭବନରେ ସମୀକ୍ଷା କରି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାସ୍ତାଠାରୁ ଅତି କମ୍ରେ 20 ଫୁଟ ଉଚ୍ଚରେ 11 କେଭି ତାର ଟଣାଯିବ। ଯେଉଁଠି କମ୍ ଉଚ୍ଚତାରେ ତାର ଟଣାଯାଇଥିବ ସେ ସ୍ଥାନ ଚିହ୍ନଟ କରାଯାଇ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ। ଏଣିକି ରାସ୍ତା ତିଆରି ହେଲେ ଶକ୍ତି ବିଭାଗଠାରୁ ଅନୁମତି ଆଣିବାକୁ ପଡ଼ିବ। ଗଞ୍ଜାମ ମେଣ୍ଡରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୃତକ ହେଲେ ୟୁ ଦେବରାଜ। ଦେବରାଜଙ୍କୁ ଏସ୍ସିବି ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ହେଲେ Santoshini Sahu, B Kanakamma, B Tarini, B Ramaiah, B Achulu, C H Kamaraju, B Taraniya, K Sanju ଓ ବି ମୋହିନୀ। ସମସ୍ତ ମୃତକ ହେଉଛନ୍ତି ଡଙ୍କଲପାଡୁ ଗାଁର। ଏ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ଗୋଳନ୍ଥରା ପୋଲିସ। ବ୍ରହ୍ମପୁର ଏସ୍ପିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓପିଟିସିଏଲ୍। ଗତକାଲି ଅପରାହ୍ନରେ ଡଙ୍କଲପାଡୁରୁ ବାହାଘର ନିର୍ବନ୍ଧ ପାଇଁ ଚିକରଡ଼ାକୁ ଏକ ବସ୍ ଯାଉଥିବା ବେଳେ ମେଣ୍ଡରାଜପୁର ନିକଟରେ ଚଳନ୍ତା ବସ୍ରେ 11 କେଭି ବିଦ୍ୟୁତ୍ ସଂଯୋଗ ହୋଇଯାଇଥିଲା। ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23ରୁ ଅଧିକ କଟକ ଏସ୍ସିବି ଏବଂ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମରେ ଚଳନ୍ତା ବସ୍ରେ ବିଦ୍ୟୁତ୍ ତାର ଲାଗିବା ଘଟଣାରେ କଟକ ବଡ଼ ମେଡିକାଲରେ 8 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି। ସମସ୍ତ ଆହତଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିବା ସେ କହିଛନ୍ତି। ଗଞ୍ଜାମରେ ବସ୍ରେ 11 କେଭି ବିଦ୍ୟୁତ୍ ତାର ଲାଗି 10 ମୃତ୍ୟୁ ଘଟଣାରେ ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ଘଟଣାକୁ ଅଭାବନୀୟ କହିବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଦାବି କରିଛି ଦଳ। ସେହିପରି ଏହି ଦୁର୍ଘଟଣା ପାଇଁ ସାଉଥକୋ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗିରଫ ଦାବି କରିଛି ବିଜେପି।
ଆଜି ମଧ୍ୟ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସର୍ବନିମ୍ନ 10 ଲକ୍ଷ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଆଜି ସେମାନେ ତାଙ୍କ କାରଣରୁ ମରିନାହାନ୍ତି। ନିରୀହ ଲୋକ ଆସିଥିଲେ ହସ ଖୁସିରେ ବାହାଘର କରିବା ପାଇଁ, ନିର୍ବନ୍ଧ କରିବା ପାଇଁ। ଆଜି ଯଦି ସେମାନଙ୍କର ହତ୍ୟା ହେଇଛି, ଏ ରାଜ୍ୟରେ ଥିବା ବିଜୁଳି ବିଭାଗ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଏମାନଙ୍କର ଅପାରଗତା କାରଣରୁ, ଦାୟିତ୍ୱହୀନତା କାରଣରୁ ଏଭଳି ଏକ ଅମାନବୀୟ ଘଟଣା ଆଜି ଘଟିଛି। ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଶକ୍ତି ମନ୍ତ୍ରୀ କହୁଛନ୍ତି ଆମେ ତଦନ୍ତ କରିବୁ। କି ତଦନ୍ତ ତମେ କରିବ? 10 ଜଣ ଲୋକ ମରିଛନ୍ତି, ତୁମେ ଆଗେ ରିଜାଇନ୍ କର। ତେଣୁ ଆମେ ଅନୁରୋଧ କରୁଛୁ ଅବିଳମ୍ବେ ଶକ୍ତି ମନ୍ତ୍ରୀ ରିଜାଇନ୍ କରନ୍ତୁ। କାହିଁକି ବର୍ତ୍ତମାନ ସୁଦ୍ଧା ଶକ୍ତି ମନ୍ତ୍ରୀ ରିଜାଇନ୍ କରିନାହାନ୍ତି? ରିଜାଇନ୍ କରିବା ଦରକାର।
ଏବଂ ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରେଳ ବଜେଟ୍ରେ ଓଡ଼ିଶାକୁ କେନ୍ଦ୍ରର ଅବହେଳା ପ୍ରସଙ୍ଗ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ରେଳ ସମ୍ପର୍କିତ ଗୃହ କମିଟି ବୈଠକରେ ବିଧାୟକ ଖପ୍ପା। ବୈଠକ ଚାଲିଥିବା ବେଳେ ଅଧାରୁ ଛାଡ଼ି ପଳାଇଛନ୍ତି ବିଜେପି ବିଧାୟକ ମୋହନ ମାଝୀ। ପରିବହନ ଅଧିକାରୀ ପ୍ରଶ୍ନର ଉତ୍ତର ନ ଦେବାରୁ ବୈଠକ ଛାଡ଼ି ପଳାଇଛନ୍ତି। ଏହାସହ କାଲି ଗୃହ କମିଟି ସହ ଦିଲ୍ଲୀ ଯିବେ ନାହିଁ ବୋଲି ମୋହନ କହିଛନ୍ତି। ବୈଠକରେ ଜମି ଅଧିଗ୍ରହଣ ବିଳମ୍ବ କାରଣ ନେଇ ପରିବହନ ଅଧିକାରୀଙ୍କୁ ସେ ପ୍ରଶ୍ନ କରିଥିଲେ। ହେଲେ ପରିବହନ ଅଧିକାରୀ କହିଥିଲେ କି ସେ କେବଳ ବାଚସ୍ପତିଙ୍କୁ ଉତ୍ତର ଦେବେ। ଏଥିରେ ଖପ୍ପା ହୋଇ ବୈଠକରୁ ପଳାଇଥିଲେ ବିଧାୟକ ମୋହନ ମାଝୀ। ରେଳ ବଜେଟ୍ରେ ଓଡ଼ିଶାକୁ କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ଆସନ୍ତାକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳ କମିଟି ନୂଆଦିଲ୍ଲୀରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିବ। ଆଉ ରେଳମନ୍ତ୍ରୀଙ୍କ ସମ୍ମୁଖରେ ଓଡ଼ିଶା ତାର ଦାବି ଉପସ୍ଥାପନ କରିବ। 2020-21 ବର୍ଷ ପାଇଁ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 4373 କୋଟି ଟଙ୍କାର ଅନୁଦାନ। 2019-2020 ଆର୍ଥିକ ବର୍ଷରେ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଥିଲା 5993 କୋଟି। ଗତ ବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍ ମିଳିଥିବାରୁ ଅସନ୍ତୋଷ ଜାହିର କରିଛି ଓଡ଼ିଶା।
କମର୍ସିଆଲ ଅଧିକାରୀ, ବାଣିଜ୍ୟ ବିଭାଗର ଅଧିକାରୀ ଏଠି ବସିଛନ୍ତି। ମୁଁ ତାଙ୍କୁ କହିଲି, ଆପଣଙ୍କର ଏଇ ଯୋଉ ମୁଁ ଯୋଉ କଥା କହିଲି ଲ୍ୟାଣ୍ଡ ଆକ୍ୱିଜିସନ କଥା ଏବଂ ଆପଣଙ୍କର ଜୟପୁର ନବରଙ୍ଗପୁର ଏଇ ଯୋଉ ରେଳ ଲାଇନ କଥା, ତାର ଉତ୍ତର ଦିଅନ୍ତୁ। ସେତେବେଳେ କହିଲା ମୋତେ ବାଚସ୍ପତି ବା ଚେୟାରମ୍ୟାନ ଡାକିଛନ୍ତି, ମୁଁ ତାଙ୍କ କଥାର ଉତ୍ତର ଦେବି, ଆପଣମାନଙ୍କ କଥା କାହିଁ ଉତ୍ତର ଦେବି? ଆରେ ହାଉସ କମିଟି ଚେୟାରମ୍ୟାନର, ମୁଁ ହାଉସ କମିଟିର ରେଳ ବିଭାଗର ମୁଁ ଜଣେ ସଦସ୍ୟ, ମୁଁ ଯାହା ପ୍ରଶ୍ନ ପଚାରିବି ଅଧିକାରୀ ଉତ୍ତର ଦେବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ, ଖାଲି ବାଚସ୍ପତି ବା ଚେୟାରମ୍ୟାନ ଯାହା କହିବେ ମୁଁ ତା ଉତ୍ତର ଦେବି। ମୁଁ ସେଥିପାଇଁ କହିଲି ତାହେଲେ ବାଚସ୍ପତି ହିଁ ତାଙ୍କୁ ପଚାରନ୍ତୁ, ଆମେ କାହିଁ ପଚାରିବୁ? ଆମେ ସଦସ୍ୟ ହେବାର ଆମର ଅଧିକାର ଲାଗିନୁ କି ଆମେ? ତେଣୁ ସେଇଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ମୋ କଥାକୁ ଉପେକ୍ଷା କରିବା କାରଣରୁ ମୁଁ ବାଧ୍ୟ ହେଇକି ହାଉସ୍ ଛାଡ଼ିକି ପଳେଇ ଆସିଲି। ମୁଁ କେମିତି ଆଉ ଯିବି? ସେ ପରା କହୁଛନ୍ତି ଖାଲି ବାଚସ୍ପତି ଯାହା ପଚାରିବେ ତାଙ୍କ କଥା ସେ ଶୁଣିବେ।
ବିଧାନସଭାର ରେଲୱେ କମିଟିର ବୈଠକ ବସିଥିଲା। ଆସନ୍ତାକାଲି ଏହି କମିଟିର ସଭ୍ୟମାନେ, ମନ୍ତ୍ରୀ ଆଉ ବିଧାୟକ ବିଧାୟିକା ଆସନ୍ତାକାଲି ଦିଲ୍ଲୀ ପହଞ୍ଚିବେ। ସନ୍ଧ୍ୟା 7ଟା ବେଳେ ଦିଲ୍ଲୀସ୍ଥିତ ରେଲ ଭବନ ଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କ ସହିତ ସାକ୍ଷାତ କରିବେ।
ସାର୍, ଆଉ ଗୋଟେ କଥା ହେଲା, ମୋହନ ମାଝୀ ରାଗିକି ଉଠିଗଲେ, କହିଲେ ଆମକୁ ଉତ୍ତର ମିଳୁନାହିଁ, ଆଉ ଉତ୍ତର ପାଇଁ ଯଦି ବାଚସ୍ପତି କେବଳ ଦିଆହେବ, କେବଳ ବାଚସ୍ପତି ତାହେଲେ ବୈଠକ ବସନ୍ତୁ, ରାଗିକି ବାହାରି ପଡ଼ିଲେ।
ରାଗି ଲୋକ କ'ଣ କହିଥିବେ?
ଯେତେବେଳେ ରେଲୱେ ବଜେଟ୍ ଘୋଷଣା କଲେ, ପାର୍ଲାମେଣ୍ଟରେ ପଢ଼ିଲେ, ମାନ୍ୟବର ମନ୍ତ୍ରୀ ମହାଶୟ ପଢ଼ିଲେ, ସେତେବେଳେ ନବୀନ ବାବୁ ତାଳି ମାରିକିରି ହସୁଥିଲେ। ବିଜୁ ଜନତା ଦଳର ଅନେକ ନେତା ବହୁତ ଭଲ ବଜେଟ୍ ବୋଲି ପ୍ରଶଂସା କରୁଥିଲେ। ଶେଷରେ ଦେଖିଲେ, ଏବେ ଦେଖିଲା ବେଳକୁ ପୁରା ପଛ ନାହିଁ ଆଉ। ସେଇଥିପାଇଁ ଆଜି ମାନ୍ୟବର ସ୍ପିକର ବହୁତ ଦିନ ପରେ ମିଟିଂ ଡାକିଲେ। ମୁଁ ଧନ୍ୟବାଦ ଦଉଛି, ବର୍ଷେ ହେଲା, ବର୍ଷେ ପରେ first meeting, this first meeting.
Kendrapara ଭିତରକନିକାରେ 5T ସଚିବ ଭି.କେ. ପାଣ୍ଡିଆନ ଆଜି କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ସଚିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗସ୍ତରେ ଯାଇ ପ୍ରଥମେ ଭିତରକନିକାର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ଏହାର ବିକାଶ ଲାଗି କିଛି ପ୍ରକଳ୍ପ ଘୋଷଣା କରିବାର ଆଶା ଉଜ୍ଜଳ ହୋଇଛି। ଭିତରକନିକା ମହୋତ୍ସବ ପୂର୍ବରୁ 5T ସଚିବଙ୍କ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏହାପରେ 5T ସଚିବ ବାଲେଶ୍ୱର ଭୋଗରାଇ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଳସାରୀ ଓ ଉଦୟପୁର ବେଳାଭୂମିରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ବେଳାଭୂମିର ବିକାଶ ନେଇ କିଛି ପ୍ରକଳ୍ପ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ଗସ୍ତରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଉପସ୍ଥିତ ଥିଲେ। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କଳାହାଣ୍ଡିକୁ ଅଚାନକ ଗସ୍ତ ବେଳେ ସ୍କୁଲରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 3 ଜଣଙ୍କ ଶୋ କଜ୍ ନୋଟିସ୍ ସହ ଦରମା ବନ୍ଦ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଉ ଜଣଙ୍କ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ଆଜି ପୂର୍ବାହ୍ନରେ ଭବାନୀପାଟଣା ନିକଟ କଲ୍ଲାଗୁଡ଼ାର ବିମ୍ବାଧର ହାଇସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟକୁ ଅତର୍କିତ ଗସ୍ତ କରିଥିଲେ। ତେବେ ଉଭୟ ସ୍କୁଲରେ 10:30 ସୁଦ୍ଧା କିଛି ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ନଥିବା ମନ୍ତ୍ରୀ ଦେଖିବାକୁ ପାଇଥିଲେ। ତେଣୁ ବିମ୍ବାଧର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ 2 ଇଂରାଜୀ ଶିକ୍ଷକ ସୁଶାନ୍ତ ପ୍ରଧାନ ଓ ସ୍ୱପ୍ନା ସେଠୀଙ୍କ ଦରମା ବନ୍ଦ କରାଯିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି କଲ୍ଲାଗୁଡ଼ା ପ୍ରାଇମେରୀ ସ୍କୁଲର ଗୀତାଞ୍ଜଳି ଭଟ୍ଟିଙ୍କୁ ମଧ୍ୟ ଅନୁପସ୍ଥିତିର କାରଣ ଦର୍ଶାଇବାକୁ ବିଓଙ୍କ ମାଧ୍ୟମରେ ନୋଟିସ୍ ଜାରି କରାଯାଇଛି।
ମାତାଲ ପ୍ରଧାନ ଶିକ୍ଷକ ନିଲମ୍ବିତ। କଟକ ଜିଲ୍ଲା ମାହାଙ୍ଗା ମେରିପୁର ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ସ୍କୁଲକୁ ମଦ ପିଇ ଆସିଥିବାରୁ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀଙ୍କୁ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ରବୀନ୍ଦ୍ର ବାରମ୍ବାର ମଦ ପିଇ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସୁଥିଲେ। ଆଗରୁ ଗାଁ ଲୋକେ ତାଙ୍କୁ ବୁଝାସୁଝା କରି ଛାଡ଼ି ଦେଉଥିଲେ। ନିକଟରେ ପୁଣି ଥରେ ମଦ ପିଇ ସ୍କୁଲକୁ ଆସିଥିବା ବେଳେ ଗାଁ ଲୋକେ ଧରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସିଆର୍ସିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟକୁ ଆଧାର କରି ରବୀନ୍ଦ୍ରଙ୍କୁ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା।
ମୁଁ କ୍ଲାସ୍ କରୁଥିଲି, ମୋତେ ହଠାତ୍ ଯାଇକିରି ମାରିଲେ। ତାପରେ ମୁଁ ଆଉ ତାଙ୍କୁ କିଛି କହିପାରିଲିନି। ମୋତେ ପେଲିଦେଲେ, ତଣ୍ଟିଆ ଦୁଇ ତଣ୍ଟିଆ ମାରିଲେ, ସେ ପଡ଼ିଗଲି, ଗୋଡ଼ ହାତ ପୁରା ଖଣ୍ଡିଆ ହେଇଗଲା, ଅଣ୍ଟା ମାଡ଼ ହେଇଗଲା। ସେଥିଲାଗି ମୁଁ ବର୍ତ୍ତମାନ ସ୍କୁଲକୁ ଯାଇପାରୁନି। ବିଓ ମହାଶୟ ମୋତେ କହିଯାଇଛନ୍ତି ଯେ ନାଇଁ, ତମେ ଆଉ ସ୍କୁଲ ସେଇଠି ଯିବନି। ଆଉ ସେଥିଲାଗି ମୁଁ ଆଉ ଘରେ ଅଛି, ମୁଁ ଆଉ ଯାଇପାରୁନି।
ତାଙ୍କ ବିରୁଦ୍ଧରେ ଗାଁ ଲୋକମାନେ କିଛି ଅଭିଯୋଗ ଆଣିଥିଲେ, ଯାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାର ତଦନ୍ତ କରିଥିଲୁ। ତଦନ୍ତ ପରେ ଆମକୁ ଜଣାପଡ଼ିଲା ଯେ ସେ ଦାୟିତ୍ୱରେ ଅବହେଳା କରୁଛନ୍ତି। ବହୁତ ପ୍ରକାର ବିଷୟରେ ଆମେ ଦେଖିଲୁ ତାଙ୍କର ଦାୟିତ୍ୱହୀନତା ରହିଛି। ସେଇ ଦୃଷ୍ଟିରୁ ଆମେ ତାଙ୍କୁ ନିଲମ୍ବନ କରିବା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ପକ୍ଷୀ ମଡ଼କ। ଅନେକ କାଉ ଏବଂ କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ମିଳିଛି। କୋଇଡ଼ା ଅଞ୍ଚଳର ନ୍ୟୁ ଗାର୍ଡେନ କଲୋନୀ ସହିତ କୋଇଡ଼ା ଥାନା ପାର୍ଶ୍ୱରେ କାଉ ମଡ଼କ ଦେଖିବାକୁ ମିଳିଛି। ସେହିପରି ଧୁବଲବେଡ଼ା ଏବଂ ନ୍ୟୁ ଗାର୍ଡେନ କଲୋନୀରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଖବର ପାଇ କୋଇଡ଼ା ପ୍ରାଣୀ ଚିକିତ୍ସାଳୟର 2 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ କାଉ ଏବଂ କୁକୁଡ଼ାଙ୍କର ପୋଷ୍ଟମର୍ଟମ କରିଛନ୍ତି। ପରେ କୋଇଡ଼ା ମୁଖ୍ୟ ବଜାରରେ ଥିବା କୁକୁଡ଼ା ବଜାରରେ ପହଞ୍ଚି 5 ଗୋଟି ଦୋକାନରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାକୁ ପରୀକ୍ଷା ପାଇଁ କଟକ ପ୍ରାଣୀ ଚିକିତ୍ସା ପାଥୋଲାବକୁ ପଠାଯାଇଛି। ରକ୍ତ ନମୁନା ଆସିବା ପରେ ପକ୍ଷୀ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ। ଉତ୍ସବ ମୁଖର କେନ୍ଦୁଝରର ଯୋଡ଼ା ଖଣି ଅଞ୍ଚଳ। ଯୋଡ଼ା ମହୋତ୍ସବ ଲାଗି ସନ୍ଧ୍ୟାରେ ଲାଗୁଛି ଦର୍ଶକଙ୍କ ଭିଡ଼। ବର୍ଷା ଯୋଗୁଁ ଉଦ୍ଘାଟନୀ ସନ୍ଧ୍ୟା ସାମାନ୍ୟ ଫିକା ପଡ଼ିଥିବା ବେଳେ ଏବେ ମେଳାରେ ଜମୁଛି ଭିଡ଼।
ଉତ୍ସବ ମୁଖର ଯୋଡ଼ା ଖଣି ଅଞ୍ଚଳ। ଯୋଡ଼ା ମହୋତ୍ସବ ଲାଗି ଜମୁଛି ଦର୍ଶକଙ୍କ ଭିଡ଼। ସଞ୍ଜ ନଇଲେ ଟାଟା ଷ୍ଟାଡିୟମ ପରିସରରେ ଲାଗୁଛି ଗହଳି। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରୁଛନ୍ତି ଲୋକେ।
ବହୁତ ଗୁଡ଼ାଏ ଷ୍ଟଲ୍, 70ରୁ 72ଟା ଷ୍ଟଲ୍ ଏବଂ ଓରମାସର ଏଥିରେ ସହଯୋଗ ଆମ ପ୍ରତି ରହିଛି। ପିଡ଼ିଙ୍କ ଦ୍ୱାରା 10-12 ଗୋଟି ଷ୍ଟଲ୍ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ତଥା ଆମର ଲୋକାଲ SHG group ଅଛନ୍ତି ଏବଂ ବହୁତ ଗୁଡ଼ାଏ ଜିନିଷ ପ୍ରଦର୍ଶନୀ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ମଧ୍ୟ ଏକ ପ୍ରୟାସ ଜାରି ରହିଛି।
ବଢ଼ିଆ ଲାଗୁଛି ଯୋଡ଼ାର ଆଉ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଯେଉଁ ସଂସ୍କୃତିଟା ଏଇଟା ଦେଖାଯାଉଛି। ଆଉ ଅନେକ ଷ୍ଟଲ୍ ପଡ଼ିଛି, ସମସ୍ତେ ଶୀତରେ ବି ଆସୁଛନ୍ତି, ଅନେକ ବୁଲୁଛନ୍ତି, ଆମକୁ ବହୁତ ମଜା ଆସୁଛି। ଆମେ ବହୁତ ମାନେ ସାଙ୍ଗମାନଙ୍କ ସାଙ୍ଗେ ବୁଲୁଛୁ।
ବର୍ଷା ଯୋଗୁଁ ଉଦ୍ଘାଟନୀ ସନ୍ଧ୍ୟା ସାମାନ୍ୟ ଫିକା ପଡ଼ିଥିଲା। ପାଗରେ ପରିବର୍ତ୍ତନ ପରେ ଏବେ ଜମୁଛି ଭିଡ଼। ବିଭିନ୍ନ ଷ୍ଟଲରେ ଘରକରଣା ସାମଗ୍ରୀ କିଣିବା ସହ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ।
ये दूसरा आयोजन है जोड़ा महोत्सव का और जिस तरह का यहाँ पार्टिसिपेशन है वो खुद दिखा रहा है कि हम सब बहुत उत्साहित हैं और हर्षित हैं कि इस तरह का आयोजन यहाँ हो रहा है, जिसमें सारे समाज को एक जरिया मिला है आनंद लेने का।
ବହୁତ ଖୁସି ଲାଗୁଛି, ଏତେ ଶୀତରେ ବି ଲୋକମାନଙ୍କର ଆପ୍ରିସିଏସନ୍, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଏଠି ବହୁତ ମାତ୍ରାରେ ଅଛି। ସେଥିପାଇଁ thank you ଦେବାକୁ ଚାହିଁବି ସବୁ କମିଟି ମେମ୍ବର୍ସମାନଙ୍କୁ, ଯିଏକି ମୋତେ ଏଠିକି ସମସ୍ତଙ୍କ ପାଖକୁ ଡାକିଛନ୍ତି। Thank you so much.
କଳା ସଂସ୍କୃତିର ଏହି ମହାକୁମ୍ଭ ଯୋଡ଼ାର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହୋଇଆସୁଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ବୈପାରିଗୁଡ଼ା ପୋଲିସକୁ ସଫଳତା। ଜବତ ହୋଇଛି 1127 କିଲୋଗ୍ରାମ ଗଞ୍ଜେଇ। ଗତକାଲି ଏକ 10 ଚକିଆ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ମିଳିବା ପରେ ପୋଲିସ ଟ୍ରକଟିକୁ ଯାଞ୍ଚ କରିଥିଲା। ସେଥିରୁ 47ଟି ବ୍ୟାଗ୍ରେ ଥିବା ଗଞ୍ଜେଇକୁ ପୋଲିସ ଜବତ କରିଥିଲା। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3ଟି ମୋବାଇଲ, ନଗଦ ଟଙ୍କା ଓ କାଗଜପତ୍ର ଜବତ ହୋଇଛି। ଗିରଫ ଯୁବକମାନେ ହେଲେ ଉତ୍ତରପ୍ରଦେଶର ପ୍ରବୀଣ କୁମାର, ବିନୋଦ, ଯୋଗେଶ କୁମାର, ରବୀନ୍ଦ୍ର ସିଂ।
ପୁରୀ ଚନ୍ଦନପୁର ବଳଭଦ୍ରପୁର ଅଞ୍ଚଳର ଏକ ଜଳାଶୟରୁ ରଣା ସାପକୁ ଉଦ୍ଧାର କରାଯାଇଛି। ରଣାର ଲମ୍ବ ପ୍ରାୟ 6 ଫୁଟ ହେବ। ପାଣିରେ ଫସି ରହିଥିବା ବେଳେ ଗ୍ରାମବାସୀ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ହେଲ୍ପଲାଇନ ସଦସ୍ୟ ସଂଗ୍ରାମ କେଶରୀ ଦାସ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ।
ତଳେ ଯାଉ ସାରିଲେ ପଳେଇବ।
ବନ ବିଭାଗ ସାପଟିକୁ ନେଇ ପ୍ରାଥମିକ ଚିକିତ୍ସା କରି ଅବଜରଭେସନରେ ରଖିବେ, ପରେ ତାକୁ ବାଲୁଖଣ୍ଡ ଅଭୟାରଣ୍ୟରେ ଛଡ଼ାଯିବ।
ସାର୍, ଏଗୁଡ଼ା ରଖିବେ ନା ନାଇଁ, କୋଉଠି ଛାଡ଼ିବେ ବାହାରେ? ତଳେ ଯାଉ ସାରିଲେ ପଳେଇବ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।